ମାରବେ ଠକୁରୁ, ମାରୁନ, ମାର ମାର ଦେଖିଆ। କାଇଁ ବେ ଖସେ ପକେଇଲି ତ ଏଇଠି। ଏଠି ଭଲ ମାଛ ଥିବେ ନା? ଏଟା ଲାଷ୍ଟ ଟାଇମ୍ ଧରା ହେଲା କେବେ କହନି? ଲାଷ୍ଟ ଟାଇମ୍ କେବେ ଧରା ହେଲା କହନି? ଧରା ହେଇନି ନା ଢେର ଦିନଠୁ। ଆମ ବଣର ବେଶୀ ସୌନ୍ଦର୍ଯ୍ୟ ବଢ଼ଉଛି ଏଇ ନଈଟା। ନଈ ଏପଟର ଆମ ଗାଁ ଆଉ ନଈ ସେପଟର ଆଉ ଗୋଟେ ଗାଁ। ଆଉ ସେପଟ ଗାଁକୁ ଯିବା ପାଇଁ ଗୋଟେ ପୋଲ ହେଇଛି। ଓଏ, ସେଠି ବସିକି କ'ଣ କରୁଛୁ ବେ? ଓଏ କିଲ, ସେ ତ ସେପଟ ବସିଛି, ତୁ ବସିକି ତାକୁ ଅନେଇଛୁ। ଆଉ hey guys, welcome to my new vlog. ଏବେ ଟାଇମ୍ ହେଉଛି ସନ୍ଧ୍ୟା 6ଟା। ମୁଁ ଆଜି ଦିନ ସାରା କିଛି ବ୍ଲଗ୍ କରିନାହିଁ, ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ ଯେତିକି ସବୁ ଦେଖିଲେ ସେସବୁ ଏଇ ବେଳତା ହିଁ ସୁଟ୍ କରୁଛି। ତ ବେଳତା ଟିକେ ବୁଲିବାକୁ ଆସିଲେ ସୁଟ୍ କରୁଛି। ସକାଳ ପୂର୍ବରୁ ଟିକେ କାମ କରୁଥିଲି, ତ କିଛି ବ୍ଲଗ୍ ସୁଟ୍ କରିପାରିନାହିଁ। ଫାଇନାଲି ମୁଁ ଭ୍ୟାକ୍ସିନ୍ ନେଇସାରିଛି। ଆକ୍ଚୁଆଲି ମୁଁ 5 ଜୁଲାଇରେ ଭ୍ୟାକ୍ସିନ୍ ନେଇଥିଲି। ଆମ ସହରକୁ 3 ଦିନ ପାଇଁ 1400 ଟୀକା ଆସିଥିଲା। ଭାଇ, ପୁରା ହାଫ୍ ମିନିଟ୍ରେ ସବୁ ବୁକ୍ ହେଇଗଲା। ଯାହା ମୁଁ 2ଟା ବୁକ୍ କରିପାରିଥିଲି, ଗୋଟେ ହେଲା ମୋର 5 ତାରିଖରେ ଆଉ ମାର କରିଥିଲି 7 ତାରିଖରେ। ମୋତେ ଯେତେ ମେଡ଼ିସିନ ଖାଇବା କଥା କହିବ ମୁଁ ଖାଇଦେବି, କିନ୍ତୁ ମୋତେ ଇଞ୍ଜେକ୍ସନ୍ ନେବା କଥା କହିବନି। ଇଞ୍ଜେକ୍ସନ୍ ଭାଇ ମୋର ପୁରା ଏଲର୍ଜି ଭାଇ, ମୋତେ ବହୁତ ଡର ଲାଗେ ଇଞ୍ଜେକ୍ସନ୍ ନେବା ପାଇଁ। ତ ଲାଷ୍ଟ ଟାଇମ୍ କେବେ ଇଞ୍ଜେକ୍ସନ୍ ନେଇଥିଲି ମୋର ମନେ ନାହିଁ, ପାଖାପାଖି 5-7 ବର୍ଷ ତଳେ ନେଇଥିଲି ବୋଧେ। ଭାଇ, ମୋତେ ଇଞ୍ଜେକ୍ସନ୍ ନେବାକୁ କାହିଁକି ଆଣି ଡର ଲାଗେ, ସେ ଛୁଞ୍ଚି ଦେଖିଲା ମାନେ ମୋ ଦେହ ପୁରା ଶୀତେଇ ପଡ଼େ। 5 ଜୁଲାଇ ଦିନ ଯେତେବେଳେ ଯାଇକି ଭ୍ୟାକ୍ସିନ୍ ସେଣ୍ଟରରେ ପହଞ୍ଚିଲି ଭାଇ, ମୋ ହାର୍ଟବିଟ୍ ପୁରା ବଢ଼ିଗଲା। ମାନେ ଇଞ୍ଜେକ୍ସନ୍ ପ୍ରତି ଏତେ ଡର ଯେ ଭାଇ ପୁରା ହାର୍ଟବିଟ୍ ବଢ଼ିଗଲା। କିନ୍ତୁ ଯେତେବେଳେ ଯାଇ ଭ୍ୟାକ୍ସିନ୍ ରୁମ୍ରେ ପହଞ୍ଚିଲି, ସେତେବେଳେ ଦେଖିଲି ଯେ ଆମ ଗାଁର ଜଣେ, ଆମର ଜଣେ ଭଉଣୀ ହେବେ, ତାଙ୍କର ସେଠି ଡ୍ୟୁଟି ପଡ଼ିଥିଲା। ତ ସେତେବେଳେ ଯାଇ ଟିକେ ପଜିଟିଭ୍ ଫିଲ୍ ଆସିଲା, ଟିକେ ଭଲ ଲାଗିଲା। କିନ୍ତୁ ଇଞ୍ଜେକ୍ସନ୍ ପାଇଁ ଡର ଥିଲା। ମୁଁ ତାଙ୍କୁ କହିଲି, ମୁଁ ଦେଖି ଆରାମସେ ପଡ଼ିବ, ମୋତେ ବହୁତ ଡର ଲାଗେ, ଖାଲି ବାଧ୍ୟ ହେଇକି ନେଉଛି, କୋଭିଡ଼ ପାଇଁ ବୋଲି ନେଉଛି। ତାପରେ ଭ୍ୟାକ୍ସିନ୍ ନେଇକି ଆସିଲା ପରେ ଟିକେ ଟିକେ ହାତଟା ପେନ୍ କଲା। ତାପରେ ସେ ଘର ପାଖରେ ଆସିକି ପୁରା ଜୋରସୋର ଆଇସ୍ ବସିଲି, ତାପରେ ଟିକେ ଭଲ ଲାଗୁଥିଲା। ରାତିରେ ସବୁ ଠିକ୍ଠାକ୍ ଥିଲା। ଯେତେବେଳେ ରାତି 1 2ଟା ଖଣ୍ଡେ ବେଳେ, ସେତେବେଳେ ଆଉ ନିଦ ହେଲାନି ଭାଇ, ଜ୍ୱର ଆସିଗଲା। ଜ୍ୱର ଆସିଗଲା ଯେ ଭାଇ ଆଉ ଶୋଇପାରିଲିନି। ତା ପରଦିନ ପୁରା ଦେହରେ ଜ୍ୱର ରହିଲା, ବେଶୀ ନୁହେଁ, ହାଲକା ଜ୍ୱର, କିନ୍ତୁ ଦେହଟା ପୁରା ୱିକ୍ କରି ପକେଇଲା ପୁରା ଗୋଟେ ଦିନ, ମାନେ ଏକଦମ ବିରକ୍ତ ଲାଗିଲା। ତାପରେ ସେ ଯେଉଁ ନେକ୍ସଟ ଦିନ, ମାନେ 6 ଜୁଲାଇରେ, ସେଦିନ ପୁଣି ଯେତେବେଳେ ଗୋଟେ ଟ୍ୟାବଲେଟ୍ ଖାଇକି ରାତିରେ ଶୋଇପଡ଼ିଲି, ତାପରେ ଯାଇକି ଭାଇ ସକାଳୁ ଟିକେ ଆରାମ ଲାଗିଲା। ତାପରେ ପୁରା ଏକଦମ ଫ୍ରେଶ୍ ଲାଗିଲା, ଏକଦମ ସୁନ୍ଦର। କିନ୍ତୁ ହାତର ଏଇଠି ଯେଉଁ ଭ୍ୟାକ୍ସିନ୍ଟା ନେଇଥିଲି, ଟିକେ ବଥାଟା ଟିକେ ଅଧିକ ରହିଲା। ତ ସେଇଟା 3-4 ଦିନ 5 ଦିନ ପରେ ମୋର ବଥା କମିଲା। ତ ମୋଟାମୋଟି ମୋର ଏକ୍ସପିରିଏନ୍ସ ଭଲ ଥିଲା। ଆଉ ଗୋଟେ ଜିନିଷ, ଇଞ୍ଜେକ୍ସନ୍ କେତେବେଳେ ପୋଡ଼ିକି ବାହାର କଲେ ସେଇଟା ଜଣାପଡ଼ିଲିନି। ମୋ ଜେଜେ କହୁଥିଲା, ସିଏ ଡବଲ୍ ଡୋଜ୍ ବି ନେଇସାରିଛି, ତ ସେ କହୁଥିଲା କେତେବେଳେ ସେ ଇଞ୍ଜେକ୍ସନ୍ ପୋଡ଼ା ହେଉଛି କଢ଼ା ହେଉଛି ତୁ ଜାଣିପାରିବୁନି, କାହିଁକିନା ସେଇଟା କିଛି ମାନେ ଜଣାପଡ଼ୁନି। ମାନେ ଆଗରୁ ଯେତେବେଳେ ଛୁଆବେଳେ ଇଞ୍ଜେକ୍ସନ୍ ନେଇଛି ମୋର ମନେ ପଡ଼େ, ତ ସେତେବେଳେ ମାନେ ଇଞ୍ଜେକ୍ସନ୍ ଲାଗେ, କହନ୍ତି ପିମ୍ପୁଡ଼ି ଭଳିଆ ଲାଗେ, କିନ୍ତୁ କିଛି ବି ଲାଗିଲାନି। କିନ୍ତୁ ପରେ ଟିକେ ପେନ୍ ହେଲା। ଛୁଆବେଳେ ସବୁ ଟୀକା ନେଇଛି କି ନାହିଁ ମୋତେ ଡାଉଟ୍ ହେଉଛି, କାହିଁକିନା ମୋର ଏଇ ହାତରେ ଏତେ ଯାଏ ମାନେ ଚିହ୍ନ ନାହିଁ, ଟୀକା ଚିହ୍ନ ହାତରେ ନାହିଁ, ନା ଏପଟେ ଅଛି ନା ଡାହାଣ ହାତରେ ଅଛି, ଟୀକା ଚିହ୍ନ ଏତେ ଯାଏ ନାହିଁ। ମୋତେ ଡାଉଟ୍ ହେଉଛି ଛୁଆବେଳେ ମୁଁ ଟୀକା ଫିକା ନେଇଛି କି ନାହିଁ, କାହିଁକିନା ମୋର ମନେ ପଡ଼ୁଛି ଛୁଆବେଳେ ଯେତେବେଳେ ମୁଁ କୌଣସି ଇଞ୍ଜେକ୍ସନ୍ ନେଇତେ ଯାଏ, ମୋତେ 3-4 ଜଣ ମାଣ୍ଡିକି ଧରିଥିବେ। ଘର ପାଖରେ ନିଏ ବା କାହା ପାଖକୁ ଗଲେ ସେଠି ନିହାତି 3-4 ଜଣ ଧରିବେ। ମୋତେ ଭାରି ଭୟ ଲାଗେ ଇଞ୍ଜେକ୍ସନ୍ ନେବା ପାଇଁ, କାହିଁକି କେଜାଣି ସେ ଛୁଞ୍ଚି ଦେଖିଲା ମାନେ ମୋ ଦେହ ଶୀତେଇ ପଡ଼େ। ମୁଁ କୋଭିସିଲ୍ଡର ଫାର୍ଷ୍ଟ ଡୋଜ୍ ନେଇଛି, ତ ସେକେଣ୍ଡ ଡୋଜ୍ ପାଇଁ ମୋ ଟେନସନ୍ ନାହିଁ, କାହିଁକିନା କୋଭିସିଲ୍ଡରେ ଲଙ୍ଗ୍ ଟାଇମ୍ ରହୁଛି, ପାଖାପାଖି 3 ମାସ ନା କେତେ ଏକ୍ଜାକ୍ଟଲି ମୁଁ ଦେଖିନାହିଁ, ବୋଧେ 90 ଡେଜ୍ ବୋଧେ। ଯାହା ସେକେଣ୍ଡ ଡୋଜ୍ ପାଇଁ ଟେନସନ୍ ନାହିଁ, ପୁଣି ସେକେଣ୍ଡ ଡୋଜ୍ ପାଇଁ ଲଙ୍ଗ୍ ଟାଇମ୍ ଅଛି, ତ ପୁଣି ବିନ୍ଦାସରେ ନେବା। ଆଉ ହଁ, ଯେଉଁମାନେ ସବୁ ମୋର ଭିଡ଼ିଓ ଦେଖୁଛ ନିଶ୍ଚୟ କମେଣ୍ଟ କରିବ, କେଉଁମାନେ ସବୁ ଭ୍ୟାକ୍ସିନ୍ ନେଇସାରିଛ ନିଶ୍ଚୟ କମେଣ୍ଟ କରି ଜଣାଇବ। ଏଟ୍ the end ମୁଁ ସମସ୍ତଙ୍କୁ ପ୍ରେରଣା ଦେବି, ନିଶ୍ଚୟ କୋଭିଡ଼ ଭ୍ୟାକ୍ସିନ୍ ନିଅ। ତ ସ୍ଲଟ୍ ଆଭେଲେବଲ୍ ଧୀରେ ଧୀରେ ହେଉଛି, ଟିକେ ଟାଇମ୍ ଲାଗୁଛି, କାହିଁକିନା ଟୀକା ଯେଉଁ ଯୋଗେଇ ପାରୁନାହାନ୍ତି।
ତ ସରକାର ଧୀରେ ଧୀରେ ଯୋଗେଇବ, ଟାଇମ୍ ଲାଗିବ। ତ ନିଶ୍ଚୟ ସମସ୍ତେ ଭ୍ୟାକ୍ସିନ୍ ନିଅ। ଓଇ, ଘରକୁ ଯିବୁନି କିଲୋ? ତୁ ଘରକୁ ଯିବୁନି କି? ଏଠି ବସି ଯାଇଛୁ, ବସି କ'ଣ ଦେଖୁଛୁ? ହାଁ, ତୋ ସଙ୍ଗାତ ସେପଟେ ବସିଛି ବୋଧେ ସେଠି। ହାଁ, ପଳେଇ ଚାଲ, ଏଠି କଣ୍ଟା ପଡ଼ିଯିବ ମୁହଁର। ଚାଲ ଯିବା, ଘରକୁ ଯିବା, ଚାଲ। ମୋର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ବାଏ। ଏଇ ଦଉଛି ରେ।